ପରୀକ୍ଷା ସୁଧାର ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ନନ୍ଦନ ନିଲେକାନୀଙ୍କ ନେତୃତ୍ୱରେ ହାଇ ପାୱାର ଟାସ୍କଫୋର୍ସ ଗଠନ। କମିଟିରେ 5 ସଦସ୍ୟ। ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟାସ୍କଫୋର୍ସ ରିପୋର୍ଟ ଆଧାରରେ ଅଣାଯିବ ସଂସ୍କାର। ପରୀକ୍ଷା ବ୍ୟବସ୍ଥାକୁ ଅଧିକ ବିଶ୍ୱସନୀୟ, ସ୍ୱଚ୍ଛ ଏବଂ ପ୍ରଯୁକ୍ତି ଭିତ୍ତିକ କରିବାକୁ ଲକ୍ଷ୍ୟ। ପ୍ରଶ୍ନପତ୍ର ଲିକ୍ କଲେ ଅଭିଯୁକ୍ତଙ୍କୁ ନିସ୍ତାର ନାହିଁ। ଦୋଷୀଙ୍କୁ ମିଳିବ 10 ବର୍ଷ ଜେଲ୍, 10 କୋଟି ଜରିମାନା। କାଲି ଲୋକସଭାରେ ଆଗତ ହେବ ସାଧାରଣ ପରୀକ୍ଷା ସଂଶୋଧନ ବିଧେୟକ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ଆଗତ କରିବେ ପ୍ରସ୍ତାବ। ସଂଶୋଧନ ବିଲ୍ରେ ପେପର ଲିକ୍ ମାମଲାର ଫାଷ୍ଟଟ୍ରାକ୍ କୋର୍ଟରେ ହେବ ଶୁଣାଣି। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। 48 କିଲୋଗ୍ରାମ ବର୍ଗରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଲେ ମୀରାବାଇ ଚାନୁ। ମୋଟ 190 କିଲୋଗ୍ରାମ ଓଜନ ଉଠାଇ ନୂଆ ରେକର୍ଡ କଲେ ମୀରାବାଇ। ସ୍ୱର୍ଣ୍ଣିମ ସଫଳତା ପାଇଁ ମୀରାବାଇଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଗିଲ ବିଜୟ ଦିବସରେ ପାକିସ୍ତାନକୁ ରାଜନାଥଙ୍କ କଡ଼ା ବାର୍ତ୍ତା। ପାକିସ୍ତାନ ଅନ୍ୟ କୌଣସି ପ୍ରସଙ୍ଗ ନୁହେଁ, କେବଳ ପିଓକେ ନେଇ ଆଲୋଚନା। ସୀମାପାର ଆତଙ୍କବାଦ ଏବଂ ଜାତୀୟ ସୁରକ୍ଷା ନେଇ ଭାରତର ଆଭିମୁଖ୍ୟ ସ୍ପଷ୍ଟ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଜୟ ଦିବସରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜନାଥ। ଆମେରିକା ଇରାନ ଯୁଦ୍ଧରେ ଲାଗିଲା ବ୍ରେକ୍। ଲଗାତାର 13 ଦିନ ଆକ୍ରମଣ ପରେ ଆକ୍ରମଣ ବନ୍ଦ ରଖିବାକୁ ଟ୍ରମ୍ପଙ୍କ ଅଚାନକ ନିଷ୍ପତ୍ତି। ପାଲଟା ଆକ୍ରମଣ ବନ୍ଦ ରଖିଲା ତେହରାନ। ସେପଟେ ମଧ୍ୟପ୍ରାଚ୍ୟରେ ବ୍ୟାପୁଛି ଯୁଦ୍ଧ। ସାଉଦି ଆରବକୁ ଟାର୍ଗେଟ କରୁଛନ୍ତି ହାଉତି ଆତଙ୍କୀ। ୟେମେନରେ ତେଜିଲା ଗୃହଯୁଦ୍ଧ। ଏବଂ ଚୀନରେ ଟାଇଫୁନ୍ ନୋଲର ଲ୍ୟାଣ୍ଡଫଲ୍ ପରେ ପ୍ରବଳ ବନ୍ୟା। ଟାଇଫୁନ୍ ପ୍ରଭାବରେ ପ୍ରାୟ 10 ମୃତ, 23 ଆହତ। ଗାନ୍ସୁ ପ୍ରଦେଶରେ ଫସି ରହିଛନ୍ତି ଶହ ଶହ ପର୍ଯ୍ୟଟକ। ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ହେଲେ ଲକ୍ଷ ଲକ୍ଷ ଲୋକ। ବିଭିନ୍ନ ସ୍ଥାନରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବାତ୍ୟା ଯୋଗୁଁ ବିମାନ ଉଡ଼ାଣ ଏବଂ ଟ୍ରେନ୍ ଚଳାଚଳ ବାତିଲ।